ପୁଣି ତେଜିଲା ମନୋଜ ମିଶ୍ର ଓ ବବି ଇସଲାମଙ୍କ କଳି। ଡିସିପି ଅଫିସରେ ମୁହାଁମୁହିଁ ହେଲେ ଅଭିନେତା ଓ ନିର୍ଦ୍ଦେଶକ। ପୋଲିସ ଉପସ୍ଥିତିରେ ଡିସିପି ଅଫିସ ସମ୍ମୁଖରେ ହାତାହାତି ହେଉଥିବାର ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପରିସ୍ଥିତି ଅଣାୟତ୍ତ ପରେ ପୋଲିସ କମିଶନର ଅଫିସରେ ପହଞ୍ଚିଲେ ଉଭୟ ପକ୍ଷ। ଅନ୍ୟପଟେ ମନୋଜ ମିଶ୍ର ମିଡିଆ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ଗୁଣ୍ଡା ନୁହେଁ, କାହାକୁ ମାରିଦେବି। ଘଟଣା ପାଇଁ ମୁଁ ଦୁଃଖିତ। ଏପରି ବ୍ୟବହାର କରିବା ଜଣେ କଳାକାର ହିସାବରେ ଠିକ୍ କଥା ନୁହେଁ। ଅନ୍ୟପଟେ ବବି ମଧ୍ୟ ମନୋଜ ମିଶ୍ରଙ୍କ ନାମରେ ଆରୋପ ଲଗାଇଛନ୍ତି। ଥାନା ଆଇଆଇସିଙ୍କ ସାମ୍ନାରେ ହାତ ଉଠାଇଛନ୍ତି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଅଭିନେତା ମନୋଜ ମିଶ୍ରଙ୍କୁ ବବି ଇସଲାମ ରାଣ୍ଡି ପୁଅ ଅନ୍ତା କହିବା ପରେ ମନୋଜ ରାଗିଯାଇ ଏପରି କହିଛନ୍ତି। ତେବେ ଏନେଇ ଆପୋଷ ବୁଝାମଣା ପାଇଁ ପୋଲିସ ଉଭୟ ପକ୍ଷକୁ ଥାନାକୁ ଡକାଇଥିଲା। ପୂର୍ବରୁ ମନୋଜଙ୍କ ଗ୍ୟାଙ୍ଗ ଧମକାଉଥିବା ନେଇ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ ବବି ଇସଲାମ। କିନ୍ତୁ ଆଜିର ଘଟଣା ପରେ ମନୋଜଙ୍କ ନାମରେ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି ବବି ଇସଲାମ।
ଏଥିପାଇଁ ମୋତେ ଟିକେ ରାଗ ଲାଗିଲା, କିନ୍ତୁ ମୁଁ ଏବେ କହୁଛି, ଆଜିର ଯାହା ବି ଘଟଣା ସକାଳୁ ହେଲା ଡିସିପି ଅଫିସରେ, ଆଜିର ଯାହା ବି ଘଟଣା ହେଲା, ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା। କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗ ଧାଡ଼ିର କଳାକାର, ମୁଁ ଯଦି ଏମିତି କରିବି ତାହେଲେ ମୋଠୁ ମୋର ସାନ ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ସେ ଯେତେ ରଗେଇଥିଲେ ବି ମୋତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ରିଆକ୍ଟ କରିଦେଲି, ସେଇଟା ମୋର ଭୁଲ। ସେଇଥିପାଇଁ ମୁଁ ଆଜିର ଘଟଣା ବାର ବାର କହୁଛି, ଆପଣମାନେ ପ୍ଲିଜ୍ ତାକୁ ଡିଲିଟ୍ କରିବେ ନାହିଁ। ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ମାଗୁଛି, କିନ୍ତୁ ମୁଁ ମୋର ପୂର୍ବରୁ ଦେଇଥିବା ଷ୍ଟେଟମେଣ୍ଟ, ରାଣ୍ଡି ପୁଅ ଅନନ୍ତାରେ ଯେଉଁ ରାଣ୍ଡି ଶବ୍ଦ ଅଛି, ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି। ସିନେମାରୁ ସେ ଶବ୍ଦ ହଟିବା ଯାଏଁ ମୁଁ ବିରୋଧ କରୁଥିବି। ଯଦି ସେନ୍ସର ତାକୁ ଦେଲା, ତାହେଲେ ମୁଁ ସେନ୍ସର ଅଫିସରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଉଦଣ୍ଡି ସୀତାରୁ ଯଦି ଉଦଣ୍ଡି ବାହାରି ପାରିଲା, ତାହେଲେ ଫକୀରମୋହନ ସେନାପତିଙ୍କର ଆମେ କହୁନୁ କି ଗଳ୍ପକୁ ବାହାର କରିଦିଅ ବୋଲି, ସେଇଟା ତ ଗୋଟେ କାଳଜୟୀ ଗଳ୍ପ। କିନ୍ତୁ ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଭଲ କଥା ନୁହଁ। ମହିଳାମାନେ ବି ଆଗକୁ ଆସିଲେଣି, ଆଗକୁ ବହୁତ ମହିଳା ଆସିବେ। ମୋତେ ବହୁତ ଜଣ ଫୋନ୍ କରିକି ବି କହୁଛନ୍ତି ଯେ ଏଇଟା ଗୋଟେ ଭଲ ଶବ୍ଦ ନୁହଁ। ମୋତେ ରାଣ୍ଡି ପୁଅ ଅନନ୍ତାର ଏକ୍ଜାମ୍ପଲ୍ ଦେଇକି ବବି ଇସଲାମ କହିଥିଲା ରାଣ୍ଡି ପୁଅ ଅନନ୍ତା ହେଉଛି ମନୋଜ ମିଶ୍ର, ତ ସେଥିପାଇଁ ଆମେ କେସ୍ କରିଥିଲୁ। ପ୍ଲସ୍ ସିଏ ମୋତେ ହତ୍ୟାର ଧମକ ଦେଇଥିଲା ମିଡ଼ିଆ ମାଧ୍ୟମରେ, ସେଇଥିପାଇଁ କେସ୍ ଦିଆହେଇଥିଲା। ଆଉ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ସବୁ ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ଗୋଟେ ଫିଲ୍ମ ପାଇଁ କ୍ରିଟିସିଜମ୍ ହୁଏ, ଯେମିତି ଫିଲ୍ମର ରିଭ୍ୟୁ କରାଯାଏ, ସେମିତି ଆମ ଓଡ଼ିଆ ସିନେମାର ପ୍ରଥମ ଦିନର ପ୍ରଥମ ଶୋ ମୁଁ ରିଭ୍ୟୁ କରିବି, ଡେଫିନେଟଲି କରିବି।
ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ସାମ୍ନାରେ ସେ ଆମର ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସକୁ ଏବଂ ଆମର 7-8 ଜଣ ଡାଇରେକ୍ଟର ଥିଲେ, ତାଙ୍କୁ ମାରିବା ପାଇଁ ପୁରା ଧମକ ଦେଲେ, ଯୋଉଟା ପିନାକୀ ସାର୍
ଆଚ୍ଛା, କଣ ଏମିତି ବିବାଦ ଉପୁଜୁଛି ଆପଣଙ୍କ ମାଡ଼ ମରା ପର୍ଯ୍ୟନ୍ତ ଯାଉଛି?
ସିଏ କହୁଛନ୍ତି କି ଓଡ଼ିଶାରେ ସେ ଗୋଟିଏ ଲୋକ, ସେ ସବୁ ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ ସବୁ ପ୍ରଡ୍ୟୁସର ମାନଙ୍କୁ କହିବି, ତାଙ୍କୁ ହିଁ ପଇସା ଦିଅନ୍ତୁ, ସେ ସିନେମା କରିବେ, ଆଉ ତାଙ୍କଠୁ ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ, ସେ ସିନେମା କରି ହିଟ୍ କରେଇଦେବେ। ସେ କେତେଟା ସିନେମା ଓଡ଼ିଶା ପାଇଁ କରିଛନ୍ତି, କେଉଁଟାରେ ଲିଡ୍ ରୋଲ୍ କରିଛନ୍ତି? ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସେ ଯେଉଁ ସିନେମାଟି କରିଥିଲେ, ଗୋଟେ ଲୋକ ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରି ଓଡ଼ିଆ ସିନେମାରେ କଲେ, ତାପରେ ଆସିଗଲେ ଟେଲି ସିନେମାକୁ, ଏବେ ଆସିଲେଣି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛନ୍ତି, ୟୁଟ୍ୟୁବର ହେଇଗଲେ। ଆପଣ ଏଇଥିରୁ ବିଚାର କରିବେ ସେ ଲୋକର କ'ଣ ମାନସିକତା। ସେ ଆସିଲେ, ପୁରା ଡାଇରେକ୍ଟ କହିଲେ ମୁଁ ମାରିବି, କଲର ଧରିନେଲେ।
ସେ ସମୟରେ ପୋଲିସ ମଧ୍ୟ ଆଜ୍ଞା, ପୋଲିସ ସେ ସମୟରେ ଉପସ୍ଥିତ ଥିଲା।
ପୋଲିସ ଆଇଆଇସି ଆଜ୍ଞା, ପୋଲିସ ଉପସ୍ଥିତିରେ ଚନ୍ଦ୍ରଶେଖର ଆଇଆଇସି ପ୍ରକାଶ ମାଝୀ ସାର୍ଙ୍କ ସାମ୍ନାରେ ଏଇ ଯେ ପ୍ରକାଶ ସାର୍ଙ୍କର ଆପଣ ଭିଜୁଆଲ ଦେଖନ୍ତୁ, ପ୍ରକାଶ ସାର୍ଙ୍କ ଟୋପି ବି ଗଳି ଯାଇଛି। ସେଥିପାଇଁ ମନୋଜ ମିଶ୍ର ପିନାକୀ ସାର୍ଙ୍କ ସାମ୍ନାରେ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।